ତୋର କହିଥିଲେ ହୋଲି ଦିନ ମତେ ଆସି ରଙ୍ଗୀନ କରିବେ, ହେଲେ ଦିନ ଆସି ଅଧା ହେଲାଣି, ଏଯାଏ ତାଙ୍କର ଦେଖା ନାହିଁ। ମୁଁ ତାଙ୍କୁ କହିଥିଲି ମଲା କଣ ସକାଳୁ ସକାଳୁ ଘରୁ ବାହାରିଯିବ, ହୋଲିକୁ ଆମେ ପୁରା ଜମେଇଦେବା। ସେଇଥିପାଇଁ ପ୍ରାୟ ଏଯାଏ ମୋ ଦେହରେ ମୁଁ ଟିକେ ବି ରଙ୍ଗ ଲଗେଇନି। ହେଲେ ଖାକି ବାଲା
ଫଟେଇ ଦବ ତ ଡାଲା।
ଆଉ କଣ ନା, ଦିନ ଆସି କେତେ ହେଲାଣି, ତମକୁ କଣ କିଛି ଜଣା ପଡୁନି?
ନା, ତମେ ତ ସବୁ ଜାଣିପାରୁଛ, ତମେ ପୁରା ସବୁ ଜଣା ଲୋକ। ଆଉ ହେ, ତମ କଥାଟା ବୁଝ।
ଆଉ
ତମେ ତ ମୋବାଇଲ ସୁଇଚ୍ ଅଫ୍ କରିଦେଲ, ଫୋନ କରି କହିଥିଲି କଣଟା ମୋର ଅସୁବିଧା ହେଇଛି। ମୁଁ ଆସୁଥିଲି, ଠିକ ଟାଇମରେ ପହଞ୍ଚିଥାନ୍ତି, ହେଲେ ମୁଁ କଣ କରିବି, ରାସ୍ତାରେ ଗୋଟେ ବଡ଼ ଦୁର୍ଘଟଣା ଘଟିଲା, ବିରାଟ ଝାମେଲା ଚାଲିଲା। ସେ ଝାମେଲା ପରେ ଫଇସଲା କରିବି ନା ନାହିଁ?
ହଁ।
ପିଲା ଭଲ, ମୋ ଭାଗ୍ୟ ଭଲ, ମୋ ସମୟ ଭଲ, ମୁଁ ଖାକି ଡ୍ରେସଟା ପିନ୍ଧିନି।
ଆଉ
ଯଦି ମୁଁ ଖାକି ଡ୍ରେସଟା ପିନ୍ଧିଦେଇଥାନ୍ତି, ଆଉ କଣ କଥା ସେଠି ସମାଧାନ ହେଇଥାନ୍ତା? କଥା ଯାଇଥାନ୍ତା ଥାନା ପର୍ଯ୍ୟନ୍ତ। ତାପରେ ରଙ୍ଗ ନା ଉଛୁଳା ତରଙ୍ଗ।
ଏ
ଡରୁଛୁ କାହିଁକି?
ଏ ବୁଢା ଏବେ ଆସି ପହଞ୍ଚିଯିବ କି କଣ?
ତୁ ଏମିତି ଡରୁଛୁ କାହିଁକି? ମତେ କେତେ ସମୟ ଲାଗିବ କି? ମୁଁ ସର୍ଟରେ କାମ ସାରିଦେବି।
ଆଉ ନା, ଏସବୁ କାମ କରି ଚଟାପଟା ହୁଏ।
ଆଚ୍ଛା, ବୁଢା ଯାଇଛି କୁଆଡେ? ସେ ଶଳା ଆଇଲା କି?
କୁଆଡେ କାମରେ। ନା,
କୋଉ କାମରେ ଯାଇଛି?
ମତେ କଣ ସେ କହିକି ଯାଇଛନ୍ତି?
ଶଳା, ତୁ ତା ଘରଣୀ, ତତେ କହିକି ମୁଁ ପଚାରିଲି, ଫେରିବ କେତେବେଳକୁ?
ସନ୍ଧ୍ୟା ବେଳକୁ ଫେରିବେ ବୋଧେ। ଆଉ ହଁ।
ସନ୍ଧ୍ୟା ହେଇଯିବ। ତା ପୂର୍ବରୁ ପଳେଇ ଆସିବନି ତ?
ନା।
ତା ପୂର୍ବରୁ ଯଦି ପଳେଇ ଆସିଲା, ତାହେଲେ ଆମର ହୋଲି ଖେଳ ଆଉ ହେଇପାରିବନି।
ନା, ସେ ଆସିବନି।
ଆସିବନି?
ନା।
କନଫର୍ମ?
ହଁ।
ସେ ଶଳା ଆଇଲା କି ନା? ସେ ସତ କଥା କହୁଛୁ?
ସତ କହୁଛି ମୁଁ।
ଆଜି ହୋଲି, ହୋଲିକି ଦି ଜଣ ଜମେଇ ଦବା। ତୁ ମୋ ଦେହରେ ରଙ୍ଗ ବୋଳିବୁ, ମୁଁ ତୋ ଦେହରେ ନେସି।
ଜମେଇବା। ହଁ, ସେଇ ଆଉ ମୁଁ ନେସିବି।
ହଁ, ତୋର ନେଶା, ମୋର ବୋଳା।
ହଉ।
ବୋଳା ନେଶା, ନେଶା ବୋଳା। ବଢିଆ ହୋଲିଟା ଆଜି ଜମେଇ। ସେ ଶଳା ଆଇଲା କି ନା ଆସିନି? ଏଇ ସନ୍ଧ୍ୟାବେଳକୁ ଫେରିବ ତ?
ହଁ।
ତୋ ଗେରସ୍ତ ବିଷୟରେ ମୁଁ ଗୋଟେ ବନ୍ଦନା ଲେଖିକି ଆଣିଛି।
କଣ?
ବିଭିନ୍ନ ପ୍ରକାର ଗେରସ୍ତ ଅଛନ୍ତି, ଡେଙ୍ଗା, ଭାଙ୍ଗରା, ଚନ୍ଦା, କୁଜା, କଣା, ନିଶୁଆ, ସବୁ ବିଷୟରେ।
ହଁ, ଲେଖିଛୁ?
ତୋ ଗେରସ୍ତ ତା ମଧ୍ୟରୁ ଜଣେ।
ହଁ।
ଏ ଶଳା ଆଇଲା କି ନା ଆସିନି? ଆସିବ କୁଆଡେ? ରହ, ମୁଁ କହିଦଉଛି, ଗେରସ୍ତ ବନ୍ଦନା ବୋଲି ଦଉଛି, ମତେ ତୁ ଶୁଣୁ।
ବୋଲିଲେ ବୋଲିଲେ ଶୀଘ୍ର।
କହିଲା, କାଳିଆ ଗେରସ୍ତ ବଜ ବଜିଆ ଲୋ, କହିଲା ଏ ନିଶୁଆ ଗେରସ୍ତ ଟିଙ୍ଗା, ଏ ଚନ୍ଦା ଗେରସ୍ତଙ୍କ ସନ୍ଦେହ ପ୍ରବଳ।
ଏ ମୋରି ସ୍ୱାମୀ ଚନ୍ଦା।
କହିଲା ଏ ଚନ୍ଦା ଗେରସ୍ତଙ୍କ ସନ୍ଦେହ ପ୍ରବଳ, ଏ ସରୁଆ ଗେରସ୍ତ ବଙ୍କା ସଜନୀ, ସରୁଆ ଗେରସ୍ତ ବଙ୍କା, ସରୁଆ ଗେରସ୍ତ ବଙ୍କା ସଜନୀ, ସରୁଆ ଗେରସ୍ତ ବଙ୍କା, କାଳିଆ ଗେରସ୍ତ ବଜ ବଜିଆ ଲୋ, କାଳିଆ ଗେରସ୍ତ ବଜ ବଜିଆ, ନିଶୁଆ ଗେରସ୍ତ ଟିଙ୍ଗା, ଚନ୍ଦା ଗେରସ୍ତଙ୍କ ସନ୍ଦେହ ପ୍ରବଳ, ସରୁଆ ଗେରସ୍ତ ବଙ୍କା ସଜନୀ, ସରୁଆ ଗେରସ୍ତ ବଙ୍କା। ଶ୍ୟାମଳ ଗେରସ୍ତ ଭାଗ୍ୟରେ ଯାହାର, ତା କାଖରେ ନଥାଏ ବାଳ।
ମୋରି ସ୍ୱାମୀ ବା ପୁରା ଦୁର୍ବଳ।
ଶ୍ୟାମଳ ଗେରସ୍ତ ଭାଗ୍ୟରେ ଯାହାର, ତା କାଖରେ ନଥାଏ ବାଳ। ଏ ପୋଟଳ ପରିକା ଗେରସ୍ତ ଯାହାର, କହିଲା ପିଟା ପିଟିରେ ଦୁର୍ବଳ ସଜନୀ, ପିଟା ପିଟିରେ ଦୁର୍ବଳ, ପିଟା ପିଟିରେ ଦୁର୍ବଳ ସଜନୀ, ପିଟା ପିଟିରେ ଦୁର୍ବଳ। ଶଳା ଆଇଲା କି? ଆଜି ହୋଲି, ଆଜି ହୋଲିଟାକୁ ଜମେଇ ଦବା।
ହଁ, ଏ ତମ ହାତ ରଙ୍ଗ ହେଇପାରିବ, ଏଯାଏ ମୋ ଦେହରେ ମୁଁ ଟିକେ ବି ରଙ୍ଗ ଲଗେଇନି।
ହଁ, ତୁ ତ ଲୁଗାରେ ଢାଙ୍କିଛୁ।
କଣ ଢାଙ୍କିଛି? ଖୋଲିଦେବି, ଢାଙ୍କିଛି କଣ?
ଦେଖାହେଲେ ମୁଁ ଦେଖି କହିଦିଅନ୍ତି ରଙ୍ଗ ଲଗେଇଛୁ କି ନାହିଁ।
ଏଇ ଦେଖୁଛ ପରା ମତେ, ମୋ ଦେହରେ କୋଉଠି ରଙ୍ଗ ଲାଗିଛି କୁହ ତ?
ନା, ଦେଖୁଛି ତୋ ଗୋଲ,
କଣ ଦେଖୁଛ? କଣ ମୋ ଗୋଲ ବା?
ତୋ ମୁହଁ ବା।
ମୋ ମୁହଁଟା
ଗୋଲ ମୁହଁକୁ ଦେଖିପାରୁଛି, ମୁଣ୍ଡରେ ସୂର୍ଯ୍ୟମୁଖୀ ଫୁଲ ଅଛି ତାକୁ ଦେଖିପାରୁଛି, ହେଲେ ତୋ ପେଟ ପାଖରେ ଚାରି ଆଙ୍ଗୁଳି ଜାଗା ଫାଙ୍କା ଅଛି ତାକୁ ଦେଖିପାରୁଛି, ଗୋଡ ପାଖରେ ମୁଠୁଣିଏ ଜାଗା ଫାଙ୍କା ଅଛି ତାକୁ ଦେଖିପାରୁଛି, ହେଲେ ଆଉ କୋଉଠି କିଛି
କଣ ବା?
ମୋ ମନ ହଉଛି ଅନାନି, ତୋ ଗୋଡ ପାଖରୁ ମୁଣ୍ଡ ପର୍ଯ୍ୟନ୍ତ ରଙ୍ଗ ପୁରା ନେ ବୋଳି ପକାନ୍ତି।
ତାହେଲେ ମୁଁ କଣ କରିବି କହୁନ?
ଆରେ ଖୋଲିଦେ, ଲୁଗାପଟା ଖୋଲିଦେ। ଅନାନି, ଚନ୍ଦନ ଭଳିଆ ଏ ଯୋଉ ଗରମ ପଡୁଛି, ପୁରା ରଙ୍ଗକୁ ଏମିତି ବୋଳି ଦେବେ, ପୁରା ତୁ କୁଲ ହେଇଯିବୁ।
ଇ ମା, ତମ କଥା ଶୁଣିକି ମତେ ଭାରି ଲାଜ ଲାଗୁଛି।
ନା ଲୋ, ଲାଜକୁଳି ଲତା ଝାଉଁଳି ପଡୁଛୁ। ତୋ ରୂପକୁ ମୁଁ ପ୍ରଥମ ଦେଖିଲି ତ, ସେଇଥିପାଇଁ ତୋତେ ଲାଜ ଲାଗୁଛି।
ତମେ ତାହେଲେ ସତରେ ସେ ରୂପ ଦେଖିବ?
ଆବେ 100ରୁ 100 ବେ।
ଏବେ ତାହେଲେ ଦେଖ ବେ।
ଗଲା ବେ।
ସେ ବୁଢା ଆସି ଆଗରୁ ଆମେ ବୋଳା ବୋଳି ଟେସା କାମ।
ଚାଲ ଚାଲ, ଘର ଭିତରକୁ ଚାଲେ। ଆଜି ହୋଲି, ଏଇଭଳିଆ ପର୍ବ ଆଉ ନାହିଁ। ଏ ହୋଲି ପର୍ବରେ ମୁଁ ତୋ ଦେହରେ ରଙ୍ଗ ବୋଳିବି।
ମୁଁ ନେସିବି।
ବୋଳା।
ଚାଲ ଚାଲ, ଆଉ ଟିକେ।
ଆଉ ଟିକେ ଭିତରକୁ ଚାଲ, ଭିତରକୁ।
रंग बरसे।